ସବୁ ପ୍ରକାର ଜିନିଷର ଏକ ନିର୍ଦ୍ଦିଷ୍ଟ ସମୟସୀମା ରହିଥାଏ। ସେହି ସମୟ ମଧ୍ୟରେ ଏହାକୁ ବ୍ୟବହାର ନ କଲେ ଏହା ନଷ୍ଟ ହୋଇଯାଏ। କିନ୍ତୁ ଆପଣ ଜାଣନ୍ତି, ଏପରି କିଛି ଖାଦ୍ୟ ଜିନିଷ ରହିଛି ଯାହା କେବେ ନଷ୍ଟ ହୁଏନି ବୋଲି? ଏହାକୁ ସଠିକ୍ ଢଙ୍ଗରେ ସଂରକ୍ଷଣ କଲେ ଏହା ବର୍ଷ ବର୍ଷ ପର୍ଯ୍ୟନ୍ତ ସୁରକ୍ଷିତ ରହିଥାଏ ଏବଂ ସ୍ୱାଦ ଗୁଣବତ୍ତାରେ କୌଣସି ପରିବର୍ତ୍ତନ ବି ହୋଇନଥାଏ। ତେବେ କ'ଣ ସେସବୁ ଖାଦ୍ୟ, ଆସନ୍ତୁ ଜାଣିବା। ଖାଦ୍ୟ ପଦାର୍ଥ ମଧ୍ୟରେ ହନି ବା ମହୁର କୌଣସି ଏକ୍ସପାୟରି ଡେଟ୍ ନଥାଏ। ଏଥିରେ ବହୁତ କମ୍ ପାଣି ଥାଏ, ତେଣୁ ଏଥିରେ ଜୀବାଣୁ ବୃଦ୍ଧି ପାଇପାରେ ନାହିଁ। ଯଦି ମହୁ ଶୁଦ୍ଧ ଓ ଅପମିଶ୍ରିତ ଥାଏ, ତେବେ ଏହା ଦଶନ୍ଧି ଦଶନ୍ଧି ଧରି ସଂରକ୍ଷିତ ହୋଇ ରହିପାରିବ। ଏହାକୁ ତରଳ ସୁନା ମଧ୍ୟ କୁହାଯାଏ। ଦ୍ୱିତୀୟରେ ଚିନି। ଚିନି ବି ନଷ୍ଟ ହୁଏ ନାହିଁ, କାରଣ ଏଥିରେ ପ୍ରାୟ କୌଣସି ଆର୍ଦ୍ରତା ନାହିଁ। ଏହା ସମୟ ସହିତ କଠିନ ହୋଇପାରେ, କିନ୍ତୁ ଏହାକୁ ଗରମ କରି ପୁଣି ସହଜରେ ନରମ କରିହେବ। କିନ୍ତୁ କୀଟ ପତଙ୍ଗ ଠାରୁ ଦୂରରେ ରଖିବାକୁ ପଡ଼ିଥାଏ। ସେହିପରି ଧଳା ଚାଉଳକୁ ଏକ ଏୟାରଟାଇଟ୍ ପାତ୍ରରେ ଏକ ଥଣ୍ଡା ଏବଂ ଶୁଖିଲା ସ୍ଥାନରେ ସଂରକ୍ଷଣ କଲେ ଏହା 25ରୁ 30 ବର୍ଷ କିମ୍ବା ତା'ଠାରୁ ଅଧିକ ସମୟ ସଂରକ୍ଷିତ ହୋଇ ରହିବ। ଧଳା ଚାଉଳରେ ତେଲ ନଥାଏ, ତେଣୁ ଏହା ଶୀଘ୍ର ନଷ୍ଟ ହୁଏ ନାହିଁ। ଲୁଣ ଏକ ପ୍ରାକୃତିକ ଖଣିଜ ଯାହା କେବେ ନଷ୍ଟ ହୁଏ ନାହିଁ। ଏହା ନିଜେ ଏକ ସଂରକ୍ଷଣକାରୀ, ଜୀବାଣୁ ବୃଦ୍ଧିକୁ ରୋକିଥାଏ। ଯଦି ଆର୍ଦ୍ରତାରୁ ଦୂରରେ ରଖାଯାଏ, ତେବେ ଏହା ଆୟୋଡିନ୍ ଯୁକ୍ତ ହେଉ ବା ନ ହେଉ, ଅନିର୍ଦ୍ଦିଷ୍ଟ କାଳ ଯାଏଁ ବ୍ୟବହାର କରିହେବ। ଏହା ସହିତ ଡାଲି ଜାତୀୟ ପଦାର୍ଥ, ଶୁଖିଲା କଫି, କର୍ଣ୍ଣଫ୍ଲୋର ଏବଂ ଭିନେଗାର ଭଳି ଖାଦ୍ୟ ପଦାର୍ଥ ଗୁଡ଼ିକୁ ଉଚିତ ଢଙ୍ଗରେ ସଂରକ୍ଷିତ କରି ରଖିପାରିଲେ ଏହା ଦୀର୍ଘଦିନ ପର୍ଯ୍ୟନ୍ତ ବ୍ୟବହାର ଯୋଗ୍ୟ ରହିବ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।